ଲୋକସଭା ଇଲେକ୍ସନ ହେଉ ବା ଷ୍ଟେଟ୍ ଇଲେକ୍ସନ, ସବୁଠି ଏଥର ଏକ୍ଜିଟ୍ ପୋଲ୍ ରିପୋର୍ଟସ ଭୁଲ ସାବ୍ୟସ୍ତ ହୋଇଛି। ତାହେଲେ କ'ଣ ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାରର ସ୍କାମ୍? ଭୁଲ ପ୍ରମାଣିତ ହେବା ପଛର କାରଣ କ'ଣ? ଏହାକୁ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିବା ଏକ୍ଜିଟ୍ ପୋଲ୍ କେମିତି ହୋଇଥାଏ। ଏକ୍ଜିଟ୍ ପୋଲ୍ସ ଗୋଟେ ପ୍ରକାର ସର୍ଭେ। ଇଲେକ୍ସନ ପରେ ପ୍ରତ୍ୟେକଟି ଭୋଟରମାନଙ୍କୁ ପଚରା ଯାଇଥାଏ ସେମାନେ କାହାକୁ ଭୋଟ ଦେଇଛନ୍ତି। ସେମାନଙ୍କ ଉତ୍ତରରୁ ପ୍ରେଡିକ୍ସନ କରାଯାଇଥାଏ କେଉଁ ଦଳକୁ କେତେ ଭୋଟ ମିଳିଛି। ତାହେଲେ ଏକ୍ଜିଟ୍ ପୋଲ୍ ରିପୋର୍ଟସ ଭୁଲ କେମିତି ହେଲା? ମୁଖ୍ୟ କାରଣ ହେଉଛି ସାଇଲେଣ୍ଟ ଭୋଟର୍ସ। ସାଇଲେଣ୍ଟ ଭୋଟର୍ସ ହେଉଛନ୍ତି ସେଇମାନେ, ଯେଉଁମାନେ ଭୋଟ ଦେଲା ପରେ ସର୍ଭେ ସମୟରେ ମନା କରିଥାନ୍ତି ବା କହିନଥାନ୍ତି କାହାକୁ ଭୋଟ ଦେଇଛନ୍ତି ବୋଲି। ସାଇଲେଣ୍ଟ ଭୋଟର୍ସଙ୍କ ସହ ଆଉ ଏକ ଶ୍ରେଣୀର ଭୋଟର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ଭୋଟ ଦେଇ ସାରିଲା ପରେ ମିଛ କହିଥାନ୍ତି, ଅର୍ଥାତ୍ ଗୋଟେ ପାର୍ଟିକୁ ଭୋଟ ଦେଇ ଆଉ ଗୋଟେ ପାର୍ଟିକୁ ଭୋଟ ଦେଇଛନ୍ତି ବୋଲି କହିଥାନ୍ତି। ଏହି କାରଣ ପାଇଁ ହିଁ ସାମ୍ପଲିଂ ନେବା ସମୟରେ ଭୁଲ ହୋଇଥାଏ, ଯାହାଫଳରେ ପ୍ରେଡିକ୍ସନ ମଧ୍ୟ ଭୁଲ ହୁଏ।